ନମସ୍କାର, ମୁଁ ଆୟୁଷାନନ୍ଦ। ମୁଁ 5 ବର୍ଷ ବୟସରୁ ତବଲା ବଜେଇଲିଣି। ମୋ ବାବା ଜଣେ ତବଲା ପ୍ଲେୟର। ମୁଁ ଘରେ ଖେଳ ବୁଲ ଯାହା କଲେ ବି ଏଇ ସଙ୍ଗୀତର ଯେଉଁ ମାହୋଲ ଥାଏ, ମୁଁ କାନରେ ବାବା ପ୍ରାକ୍ଟିସ୍ କଲେ ସନ୍ଧ୍ୟାବେଳେ କି ରାତିରେ, ସକାଳେ ସନ୍ଧ୍ୟାବେଳେ ମୁଁ କାନରେ ପଢ଼ିଥାଏ। ଛୋଟବେଳୁ ମୁଁ ମାନେ ନର୍ମାଲ୍ ଯେତେବେଳେ ବୟସରେ ଥିଲି ତାଟିଆ କଂସା ବାଡ଼େଇବା ଆରମ୍ଭ କରିଥିଲି। ତାପରେ ଧୀରେ ଧୀରେ ବୟସ ବଢ଼ିଲା ଆଉ ମୋର ଇଚ୍ଛା ହେଲା ତବଲା ଶିଖିବାକୁ। ମୁଁ ତବଲାରେ ତିନତାଲ, ଛାନତାଲ, ରୂପକ, କହରବା, ଦାଦ୍ରା ଆଉ ପେସ୍କାର ଆଉ ସୋଲୋ କେମିତି ପରଫର୍ମାନ୍ସ କରନ୍ତି ଆଉ ଗୀତ ସହିତ କେମିତି ବଜାନ୍ତି ସେଇଟା ବି ପ୍ରାକ୍ଟିସ୍ କରୁଛି ଶିଖିବା।
କ୍ଲାସ୍ 1 କ୍ଲାସ୍ 2ରେ ସେ ଗୀତ ସ୍କୁଲରେ ଫାର୍ଷ୍ଟ ସେକେଣ୍ଡ ଏମିତି ହେଲା। ମୁଁ ଭାବିଲି ବୋଧେ ଗୀତ ଭଲ କରିବ, ତ ମୁଁ ତାକୁ ଗୀତ ଶିଖାଉଥିଲି। କିନ୍ତୁ କିଛି ଦିନ ଯେତେବେଳେ ସାର୍ ଆସିଲେ, ସେ କିଛି ଦିନ ପ୍ରାକ୍ଟିସ୍ କଲା, ତା ଭଏସ୍ରେ କିଛି ଡେଭଲପ୍ ହେଇପାରିଲାନି। ସେଇଠୁ ମୁଁ କିଛି ଦିନ ରହିଗଲି। ତ ସିଏ ତା ନିଜ ଇଚ୍ଛାରେ, ମୁଁ ଦିନେ ହଠାତ୍ ବାହାରୁ ଆସି ଦେଖିଲା ବେଳକୁ ସିଏ ତ ଗୋଟେ ତବଲାରେ ଠେକା ବଜାଉଛି। ମୋତେ ଭାରି ଭଲ ଲାଗିଲା, ଆରେ ସିଏ ତ ତବଲା ବୋଧେ ଭଲ ବଜେଇବ କି ତବଲା ବୋଧେ କରିବ, ତାର ବୋଧେ ହୁଏତ ଗୀତ ପ୍ରତି ଏତେ ଇଣ୍ଟରେଷ୍ଟ ନାହିଁ, ସ୍କୁଲରେ ଗାଇ ଦେଉଛି, କିନ୍ତୁ ବୋଧେ ତବଲା କରିବ। ତାକୁ ମୁଁ ଜଷ୍ଟ ଅଳ୍ପ, ଆମ ଗାଁରେ ଗୋଟେ ପ୍ରୋଗ୍ରାମ୍ ଥାଏ, ମାନେ ଆମର ଯଜ୍ଞ ହୁଏ ତିନି ଦିନ ଧରି। ସେଇ 3 ଦିନରେ ମୁଁ ତାକୁ ଚେଷ୍ଟା କଲି, ପ୍ଲାନ୍ କଲି ଯେ ଆୟୁଷ, ତୁ ଏଥରକ ଗାଁରେ ତବଲା ବଜେଇବୁ, ଆଉ ମୁଁ ଜାଣିନି ତୁ କ'ଣ ବଜେଇବୁ, ତୁ ଯାହା ଘରେ ଏମିତି ଏଇ ଯେଉଁ ଠେକା ବଜଉଛୁ ଆଜି ମୁଁ ଶୁଣିଲି, ତୁ ଏଇଆକୁ ବଜେଇବୁ।
ଗାଁରେ ଯେତେବେଳେ ମୁଁ ଫାଷ୍ଟ ବଜେଇଲି, ଲୋକମାନେ ମାନେ ମୋ ପାଟି ଥରିବାକୁ ଷ୍ଟାର୍ଟ ହେଲା, ମାନେ ଏତେ ଲୋକ ଅଛନ୍ତି, ମୁଁ କେମିତି ବଜେଇବି, ମାନେ ଚିନ୍ତା କରିପାରିଲିନି। ହାତ ଧୀରେ ଧୀରେ ଫୋର୍ସ କମିଗଲା ଆଉ ବାବା ସାଇଡ଼୍ରେ ବସିଥିଲେ।
ସିଏ ତାର ସେତେବେଳୁ ତାର ନିଜ ଇଣ୍ଟରେଷ୍ଟରେ ଆଉ ଅଛି ଥିଲା, ଆଉ ମାନେ 5-6 ଦିନ ଏମିତି ଥିଲା, ସିଏ ତା ଇଣ୍ଟରେଷ୍ଟରେ ତବଲା ତାର ବଜେଇଲା। ବାସ୍ ମୁଁ ତାକୁ ଖାଲି ଜଷ୍ଟ ଲାଷ୍ଟକୁ ଗୋଟେ ଦିନ ଥାଏ, ମୁଁ ତାକୁ ଗାଇଡ଼ କରିଦେଲି ଯେ ତୁ ଏଇଆ ଯାହା ବଜଉଛୁ ଏଇଆ ଆ ପରେ ଏଇଆ ବଜେଇବୁ, ଏତିକି ବାସ୍ ତାକୁ ଗାଇଡ଼ କରିଛି। ସେଇଦିନଠାରୁ ମୁଁ ଦେଖିଲି ତାର ତବଲା ପ୍ରତି ବହୁତ ଆଗ୍ରହ, ଆଉ ସେ ସେଇଦିନଠାରୁ ତବଲା ପ୍ରତି ତାର ମାନେ ଯେଉଁ କହନ୍ତିନି ଇଚ୍ଛା ଶକ୍ତି, ନିଜ ଇଚ୍ଛାରେ ସେ ତବଲା କରୁଛି। ଆଉ ସେଇଦିନ ସେ ବହୁତ ଭଲ ହେଲା ପ୍ରୋଗ୍ରାମ୍।
ଯେତେବେଳେ ଗାଁ ଲୋକମାନେ ମାନେ ତାଳି ଦେଲେ, ତାଳି ମାନେ ସେମାନେ ଦେଲେ, ମୋତେ ଆହୁରି ଇଚ୍ଛା ହେଲା, ଆହୁରି ପ୍ରେସର୍ ଦେଇକି ବଜେଇଲି, ମାନେ ବହୁତ ପ୍ରଶଂସା କରିଥିଲେ ସେଦିନଠାରୁ ମୋତେ।
ଗାଁରେ ସମସ୍ତେ ତାକୁ ଭଲ ପାଇଲେ, ଆଉ ତାକୁ କିଛି ମାନେ ଆଶୀର୍ବାଦ ରୂପକ ଏମିତି କିଛି ତାକୁ କିଛି ପଇସା ବି ମିଳିଲା। ସେ ସେଇଦିନଠାରୁ ଭାରି ତାର ଇଣ୍ଟରେଷ୍ଟ ବଢ଼ିଲା ଯେ ମୁଁ ତବଲା ପ୍ରତି କିଛି କରିବି।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ରେ ପଢ଼ୁଛି। ସେଠି ଡେଲି ପ୍ରାର୍ଥନା ଚାଲିଥାଏ। ପ୍ରାର୍ଥନାରେ ମୁଁ ବଜାଏ, ରାଷ୍ଟ୍ରଗୀତ ହୁଏ, ପ୍ରାର୍ଥନା ହୁଏ, ଆଉ ଲାଷ୍ଟରେ ବନ୍ଦେ ମାତରମ୍ ବି ମୋତେ ବଜାଏ। ଆଉ କ୍ଲାସ୍ରେ ମୋ ସାଙ୍ଗମାନେ ମାନେ ରିସେସ୍ ଟାଇମ୍ରେ ଗୀତ ଗାଆନ୍ତି, ମୁଁ ବେଞ୍ଚରେ ବଜାଏ। ତାଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗେ, ବେଞ୍ଚରେ ବି ମଜା ଲାଗେ। ଆମେ ମାନେ ସେ ସ୍କୁଲର ଯେଉଁ ମାନେ ଫ୍ରି ଟାଇମ୍ଟା ଥାଏ, ସେ ଟାଇମ୍ରେ ମୁଁ ମାନେ ପୁରା ସାଙ୍ଗମାନେ ଗୀତ ଗାଇବେ, ଟିଚର୍ସ ମାନେ ବି ଜାଣିଛନ୍ତି ଯେହେତୁ ମୁଁ ତବଲା ବଜାଏ ବୋଲି ଟିଚର୍ସ ମାନେ ଜାଣିଛନ୍ତି। ସାଙ୍ଗମାନେ ଗୀତ ଗାଇବେ, ବେଳେବେଳେ ଟିଚର୍ସ ମାନେ ବି ଗୀତ ଗାଆନ୍ତି, ମୁଁ ବଜାଏ ବେଞ୍ଚ ଆଉ ଟେବୁଲ୍ ଉପରେ। ତବଲା ଛଡ଼ା ମୋତେ ଏଇ ଡ୍ରମ୍ରେ ଟିକେ ଫୋକସ୍ ଅଛି, ବିଟ୍ ବକ୍ସିଂ ବି ଟିକେ ଅଛି।
ଆୟୁଷ ତବଲା ବଜାଉଛି, କିନ୍ତୁ ଏବେ କ'ଣ ପାଟିରେ ଟିକେ ବଜାଉଛି ସେ। ମୁଁ ତା ସାଙ୍ଗରେ ସବୁବେଳେ ଲାଗିଥାଏ। 4ଟା ରାତିରୁ ମୁଁ ତାକୁ ଉଠେଇବି, ତାକୁ ପାଠ ପଢ଼େଇବି, ତାପରେ ତାକୁ ଗାଧେଇବା ପାଇଁ, ତା ନିତ୍ୟକର୍ମ ସବୁ ସାରିବା ପାଇଁ କୁହେ। ତାପରେ ସେ ପୂଜା କରେ। ପୂଜା କରିସାରିଲା ପରେ ସେ ତବଲା, ମୁଁ ତା ସାଙ୍ଗରେ ସବୁବେଳେ ଲାଗେ। ତବଲା ଅଧଘଣ୍ଟା ଘଣ୍ଟେ ପ୍ରାକ୍ଟିସ୍ କର, ସବୁବେଳେ ଲାଗେ ଏବଂ ସେ ମୋ କଥାକୁ ମାନେ ସବୁବେଳେ।
ବାବାଙ୍କ ସହିତ ବସିକି ଏଇ ଯେଉଁ କରୋନା ମଝିରେ ଲକଡାଉନ୍ ଚାଲିଥିଲା, ବାପାଙ୍କ ସହିତ ମିଶିକି ମାନେ ବସିବାର ଆଉ ଟିକେ ମାହୋଲ ବଢ଼ିଛି, ମାନେ ପ୍ରାକ୍ଟିସ୍ କରିବାର ଟିକେ ଟାଇମ୍ ମିଳିଥିଲା। ବସ୍ ବାପାଙ୍କ ସହିତ ବସିଲି, ବାପାଙ୍କ ସହିତ ତବଲା ଜବାବ ସବାଲ ଏମିତି ବିଭିନ୍ନ ପ୍ରକାର ପ୍ରାକ୍ଟିସ୍ ମଧ୍ୟ କରିଥିଲି ବାପାଙ୍କ ସହିତ।
ଆର ପ୍ରାକ୍ଟିସ୍ ହେଉଛି, ଆର ପ୍ରାକ୍ଟିସ୍ର ବିଶେଷ ମାନେ ଶ୍ରେୟ ଯିବ ତା ମାମାକୁ, କାରଣ ତା ମାମା ତାକୁ ରାତି 4ଟା 4:30ରୁ ଉଠେଇବ। ସିଏ ଟିକେ କୁନ୍ତୁ କୁନ୍ତୁ ହେଉଥିବ, ଏମିତି ହେଉଥିବ, ସେ କିନ୍ତୁ ଉଠେ। ଯେହେତୁ ଏବେ ତାର ନବମ ହେଇଗଲାଣି, ସେ ନିଶ୍ଚିନ୍ତ 6ଟାରୁ 6:30 ତବଲା ବଜେଇବ। ମୁଁ ତାକୁ କହିଛି ବେଶୀ ସମୟ ନ ବଜେଇଲେ ଅଳ୍ପ ସମୟ ବଜେଇବ। ଆଉ ତା ଆଗ୍ରହରେ ବେଳେବେଳେ ମାନେ ପ୍ରାକ୍ଟିସଟା କ'ଣ ହୁଏ ନା, ଆମକୁ ବିଭିନ୍ନ ପ୍ରକାର ୱେରେ ଆମେ ଖାଲି ଗୋଟେ ଜିନିଷକୁ ପ୍ରାକ୍ଟିସ୍ କଲେ ହୁଏତ ଆମ ମନ ଭିତରେ ସେ ଇଚ୍ଛାଟା ସେଇ ଗୋଟେ ଜିନିଷକୁ ବାରମ୍ବାର ପ୍ରାକ୍ଟିସ୍ କରିବା ଭଲ ନୁହଁ। ମୁଁ ତାକୁ କହେ, ତୁ ବାବା ଆଜି ତୋର ଗୋଟେ ଜିନିଷ ମନ ହେଲାନି କି ତିନିତାଲା ଆଜି ବଜେଇବାକୁ ଇଚ୍ଛା ନାହିଁ, ତୁ ଗୋଟେ ଗୀତରେ ବଜେଇବାକୁ ଇଣ୍ଟରେଷ୍ଟ ହେଉଛି, ତୁ କର, ପ୍ରାକ୍ଟିସଟା କରିବୁ ବା ସେଇଟା ରଖିଦେବୁ, ଗୋଟେ କଣ୍ଟିନ୍ୟୁଟା ରହିଥାଉ।
ଏବେ ବସ୍ ତବଲା ଆଉ କମ୍ପ୍ୟୁଟର ଉପରେ ମୋର ବେଶୀ ଫୋକସ୍ ଅଛି। କମ୍ପ୍ୟୁଟର ଚଲାଏ, ସେଥିରେ ବହୁତ ସାରା କୋଡ଼ିଂ ମଧ୍ୟ କରେ।
ୟୁଟ୍ୟୁବ୍ ଚ୍ୟାନେଲରେ ତାର ମାନେ ଯେତିକି କ୍ଲାସିକାଲ ବେସ୍ର ଯାହା ପ୍ରାକ୍ଟିସ୍ କରୁଛି, ଲାଇଟ୍ ପ୍ରତି ତା ମାମା ତାକୁ ଟିକେ ବେଶୀ ମୋଟିଭେଟ୍ କଲେ। ତା ମାମା ଆଗ୍ରହରେ ମୁଁ ଯେତେବେଳେ ନଥିବି, ତା ମାମା କହିବ ତୁ ପ୍ରାକ୍ଟିସ୍ କର, ଏଇଆ କର, ଏଇ ଗୀତରେ ବଜା, ଏଇ ଗୀତକୁ ଫୋକସ୍ କର। ସିଏ ତାର ଦିନେ ଦିନେ ଭିଡ଼ିଓ କରିକିରି ଯେତେବେଳେ ମୁଁ ପ୍ରୋଗ୍ରାମ୍ ଯାଇଥିବି, ସେ ମୋ ପାଖକୁ ଗୋଟେ ଗୋଟେ ଲିଙ୍କ୍ ମାନେ ଛାଡ଼ିବେ, ଆଗେ ଆୟୁଷ ଏଇଆ ବଜେଇଛି। ମୋତେ ଟିକେ ଭାରି ଭଲ ଲାଗେ, ଯେହେତୁ ମୁଁ ତବଲା ବଜାଉଛି, ମୋ ପୁଅ ତବଲା ବଜାଉଛି, ନିଶ୍ଚିନ୍ତ ମୋ ଭଲ ଲାଗିବ। ଆଉ ମୁଁ ନିଜକୁ ଗର୍ବିତ ମନେ କରେ ଯେ ଯାହା ହଉ ମୋ କଳା ତାର ମାନେ ମୋ କଳାଟା ତାଠି ଅଛି।
ସିଏ ତ ବହୁତ ଠକେ, କିନ୍ତୁ ମୁଁ ତା ସାଙ୍ଗରେ ଲାଗିଥାଏ ସବୁବେଳେ ଏବଂ ତାକୁ ଯେଉଁ ଭିଡ଼ିଓଟା କରେ ନା, ତା ବାବାକୁ ଦିଏ ସବୁବେଳେ, ପଠାଏ ଭିଡ଼ିଓ ମୋବାଇଲ ମାଧ୍ୟମରେ। ସିଏ ସେଥିପାଇଁ ଆଉ ଠକିବାକୁ ଚେଷ୍ଟା କରେ ନା ମୋତେ।
ତା ପାଦ ତଳେ ଦୀପ ରଖିଦେଇ
ବାବା ତ କୁହନ୍ତି ମୋତେ ବେଶୀ କ୍ଲାସିକାଲ ଉପରେ, ମୁଁ କ୍ଲାସିକାଲ ବଜାଉଥାଏ। ମାନେ ଯେଉଁଦିନ ବାବା ନଥିବେ ସେଦିନ ଏଇଠି ତବଲା ଥୁଆ ହେଇଥିବ, ମନ ଇଚ୍ଛା ଯେଉଁ ତବଲା ନେଇ ଆସିବି, ବାପାଙ୍କର ବ୍ୟାଗ୍ରେ ଥିବ, ବ୍ୟାଗ୍ରୁ ଗୋଟେ ଭଲ ତବଲା ନେଇ ଆସିବି, ମୁଁ ଗୀତରେ ପ୍ରାକ୍ଟିସ୍ କରେ। ମାନେ ମନ ଇଚ୍ଛା ଯାହା ହେବ ସେୟା ହିଁ ବଜେଇବି ଟୋଟାଲ୍। ମାନେ ଯେଉଁ କ୍ଲାସିକ୍ରେ କ୍ଲାସିକ୍ ବ୍ୟାଗ୍ ଥାଏ, ସିଏ ମାନେ ଟୋଟାଲ୍ କାଇଦା ହେରିକା କିଛି ନ ବଜେଇ ଗୀତ ଉପରେ ମୋର ବେଶୀ ଚାଲିବ। ଆଉ ମାମା ଥାଆନ୍ତି, ମାମା ତ ଗାଇଡ଼ କରିପାରିବେନି। ମାମା ଆସି କହିବେ ଆରେ ଭଲକି ବଜଉନୁ ଟିକେ ଫୋର୍ସ କରିକିରି। ଯେତେବେଳେ ବାପା ହଠାତ୍ କିନା ପଳେଇ ଆସିବେ, ମୁଁ କ'ଣ କରିବି, ପାଖରେ ତବଲା ଗୋଟେ ରଖିଥିବି, ସେ ତବଲା ଚେଞ୍ଜ କରିଦେଇ ସାଙ୍ଗେ ସାଙ୍ଗେ ସେ କ୍ଲାସିକ୍ ଷ୍ଟାର୍ଟ କରିଦେବି।
ତା ମଥାନରେ ବାନା ଉଡୁଥିଲେ,
ଗରବରେ କହେ,
ଏଇ ଦେଖ ଏଇ ଦେଖ ଏ ଜାତିର ଠିକଣା।
ସେମିତି ନୁହେଁ ଯେ ଖାଲି ଭଲ ପିଲା ମୁଁ କହିଦେବି ଯେ ବାପା ହିସାବରେ, କାରଣ ମୁଁ ଚାହୁଁଛି କ'ଣ, ସିଏ ଯାହା ବଜାଉ, ମାନେ ତବଲା କଥା ମୁଁ କହୁଛି କରି, ସିଏ ଯାହା ବଜାଉ ଗୋଟେ ସିଷ୍ଟମେଟିକାଲ ବଜାଉ। କିନ୍ତୁ ବେଳେବେଳେ ସିଏ କ'ଣ କରେ, ଯେତେବେଳେ ମୁଁ ନଥିବି କି ଇଏ କରିଥିବି, ତା ଇଚ୍ଛାରେ ଟିକେ ତବଲା ହେରିକା ବଜାଏ। ଯାହା ବି ହଉ ସେ ତବଲା ପ୍ରତି ଆକୃଷ୍ଟ ଅଛି। ଆଉ ବେଳେବେଳେ ବଦମାଇସି କ'ଣ, ପାଠ ପଢ଼ା ସମୟରେ ମନେକର ଆମେ ଯେତେବେଳେ ତାକୁ ଦାୟିତ୍ୱ ଦେଉ, ବାବା ତୁ ଏଇଠି ଥିବୁ, ଘରେ ଥିବୁ, ଆଉ କିଛି ଟିକେ ତବଲା ପ୍ରାକ୍ଟିସ୍ କରିକିରି ତୁ ପାଠ ପଢ଼ିବୁ। ଆସିଲା ବେଳକୁ ବାବୁ ଆମର ତବଲା ତ ତବଲା ଥିବ, ତବଲା ଖାଲି ଥିବ, କିନ୍ତୁ ତବଲାରେ ମାନେ ବକ୍ସ ଲଗେଇକିରି ଗୀତ ଲଗେଇକିରି ବାବୁ ତାଙ୍କର ତାଙ୍କ ହିସାବରେ ଥିବେ। ଆଉ
ମହାପ୍ରଭୁ ପାଇଁ ଏଇ ଜାତି ବଡ଼,
ଅବା ଏ ଜାତି ପାଇଁ ମହାପ୍ରଭୁ ବଡ଼, ମହାପ୍ରଭୁ ପାଇଁ ଏଇ ଜାତି ବଡ଼, ଅବା ଏ ଜାତି ପାଇଁ ମହାପ୍ରଭୁ।
ଏ ପରୀକ୍ଷା ଦେଖିଛି ସେ ବହୁ, ଅନେକ ପ୍ରାଣ, ଅନେକ ପ୍ରାଣ, ଅନେକ ବିଜୟର, ଅନେକ ବିଲୟର, ଅନେକ ଭକତିର, ଅନେକ ଶକ୍ତିର, ଅନେକ ଆଲୋକର, ଅନେକ ଅନ୍ଧାରର ସାକ୍ଷୀ ହେଇ ରହିଛି ଏ ଶ୍ରୀ ମନ୍ଦିର।
ଯେହେତୁ ମୁଁ ସ୍କୁଲରେ NCC ଅଛି, NCC ନେଇଛି, NCC camp ମଧ୍ୟ ଯାଇଥିଲି। ସେ କ୍ୟାମ୍ପରେ ମୋତେ ତିନିଥର ପରଫର୍ମ କରିବାକୁ ମିଳିଥିଲା ଚାନ୍ସ। ତିନିଥର ପରଫର୍ମ କରିଛି, ବହୁତ ପିଲା ବସିଥିଲେ, ମାନେ ଅଲ୍ ଇଣ୍ଡିଆରୁ ଆସିଥିଲେ, ମାନେ ଇଣ୍ଡିଆନ୍ ସବୁ ଆସିଥିଲେ। ତାଙ୍କ ଆଗରେ ପରଫର୍ମ କରିଛି, ମୋତେ ବହୁତ ମଜା ଲାଗିଲା। ସେମାନେ ମୋତେ ଚିୟର୍ ମଧ୍ୟ କଲେ।
ମୁଁ କିଛି ଜାଣିପାରେ ନା, ତା ମାନେ ତାଳ ଲୟ କିଛି ମୁଁ ଜାଣିନି। ତାକୁ ମୁଁ କେବଳ ପ୍ରାକ୍ଟିସ୍ କରିବା ପାଇଁ ସବୁବେଳେ ଫୋକସ୍ କରେ।
ଜବ୍ କରୁ ପ୍ଲସ୍ ତବଲା ତା ସହିତ ପୁରା ରଖୁ, କାରଣ ତବଲାଟା ତାକୁ ଆନନ୍ଦ ଦେବ। ଯାହାକୁ ଗୋଟେ ମ୍ୟୁଜିକ୍ ଆପଣଙ୍କୁ ଯେତେ କାମ କରନ୍ତୁ, ଆପଣ ଯେତେ ବଡ଼ ପୋଷ୍ଟରେ ଥାଆନ୍ତୁ, ଆପଣଙ୍କୁ ସବୁବେଳେ ମ୍ୟୁଜିକ୍ କ'ଣ କରିବ, ଆପଣଙ୍କୁ ଡେଭଲପ୍ କରିବ। ପ୍ଲସ୍ ମ୍ୟୁଜିକ୍ରେ ଆପଣଙ୍କର ଯେଉଁ ପେହଚାନଟା, ମାନେ ଆପଣଙ୍କର ପରିଚୟ, ଆପଣଙ୍କର ଅଫିସିଆଲି କ୍ଷେତ୍ରରେ ହେଉ, ଯେଉଁଠି ହେଉ, ଆପଣ ସଙ୍ଗୀତ ନିଶ୍ଚିନ୍ତ ପରିଚୟ ଦେବ।
ଏ ପରୀକ୍ଷା ଦେଖିଛି ସେ ବହୁ, ଅନେକ ପ୍ରାଣ,
ନମସ୍କାର, ମୁଁ ସ୍ନେହାଶିଷ ଦାସ। ମୁଁ କ୍ଲାସ୍ 8ରେ ପାଠ ପଢ଼େ। ପାଠ ପଢ଼ିବା ସହିତ ମୁଁ ଗୀତ ବି ଗାଏ। ଭିଡ଼ ଭିତରେ ଭଲ ଲାଗେ ରେ କାଇଁ ତୋ ଚେହେରା। ସରସ୍ୱତୀ ମା ମୋତେ ଦେଇଛନ୍ତି ଗଳା, ସେଇଥିପାଇଁ ମୁଁ ସେଇ ଗଳାଟାକୁ ବ୍ୟବହାର କରିକି ମୋ ଫ୍ୟୁଚରରେ ଗୋଟେ ଭଲ ସିଙ୍ଗରଟେ ହେବାର ଅଛି। ଲାଗୁଛି ସତେ କେବେଠୁ ଥିଲା ମୋ ଏ ସମ୍ପର୍କ। ଓରେ ହମନଶୀ, ଓରେ ହମନଶୀ, ଆଜି ଏହି ସମ୍ପର୍କରୁ ନା ଗୋଟେ ଦେଇଦେ ମୋତେ, ତୁ ତୋ ବାଟରେ ଚୁନା ଚୁନା ଛାଇ କରିଦେ। 2020ରେ ମୁଁ ଗୋଟେ ଗୀତ ଗାଇଥିଲି, ଯାହାଦ୍ୱାରା ମୁଁ ପ୍ରାଇଜ୍ ପାଇଥିଲି। ସେଇ ଗୀତ ଗାଇବା ଦ୍ୱାରା ମୁଁ ପ୍ରାଇଜ୍ ପାଇବା ସହିତ ଲୋକଙ୍କ ତାଳି ଓ ଭଲ ପାଇବା ବି ପାଇଥିଲି। ସେଇ ଗୀତଟାକୁ ଗାଇବାରେ ବି ମୋତେ ଭଲ ଲାଗେ। ଆଜି ମୁଁ ଆପଣଙ୍କୁ ସେଇ ଗୀତ ଶୁଣେଇବି। ସୁନଜରା ସୁନଜରା ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା, ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା ଓ।
ପୁଅ ଯେତେବେଳେ LKGରେ ପଢ଼ୁଥିଲା, ସିଏ ମୁଁ ଟିକେ ଦେଖେ, ସେ ଟିକେ ଗୁଣୁଗୁଣୁ ହେଇକି ଗାଏ। ମୁଁ ବହୁତ ସଙ୍ଗୀତ ପ୍ରିୟ, ଭଲ ପାଏ ଗୀତ ଶୁଣିବା ପାଇଁ ଆଉ ଗୁଣୁଗୁଣୁ ହେଇ ଗାଏ। ଭଏସ୍ ନଥିଲେ ବି ମୁଁ ଟିକେ ଗାଇବାକୁ ଭଲ ପାଏ। ଆଉ ତା'ର ବାପା ହେଉଛନ୍ତି, ଭଏସ୍ ତାଙ୍କର ବହୁତ ଭଲ, ସେ ଗୀତ ବି ଗାଆନ୍ତି। ଆଉ ସେଥିପାଇଁ ମୋର ଇଚ୍ଛା ହେଲା ଯେ ମୁଁ ପୁଅକୁ ଟିକେ ଗୀତ ଶିଖେଇବି।
आके तेरी बाहों में हर शाम लगे सिंदूरी, मैंने मन को बहकाए मेरे मन को। ମୁଁ ଯେତେବେଳେ ଫାର୍ଷ୍ଟ ଗୀତ ଗାଇବା ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ଶିଖୁଥିଲି ଗୁରୁ ଗୋପ ତ୍ରିପାଠୀଙ୍କ ପାଖକୁ ତା ଯାଉଥିଲି। ତାପରେ ମୁଁ ଗୁରୁ ଗଣେଶମ ପଣ୍ଡାଙ୍କ ପାଖରେ ଶିଖିଲି, ତାପରେ ଗୁରୁ ନୀଳମଣି ଓଝାଙ୍କ ପାଖରେ। ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା ସା ନି ଧା ନି। ମୁଁ ଯେତେବେଳେ ସକାଳେ ଉଠେ, ମୁଁ ଆଗେ ଅଳଙ୍କାର ସବୁ କରେ ଯେ ମୋ ଗଳା ଖୋଲିବା ପାଇଁ, ଯେମିତିକି ଗୋଟେ ଅଧଘଣ୍ଟା। ତାପରେ ମୁଁ ମୋର ସ୍କୁଲ ଯାଇକି ଆସିକି ତାର ପୁଣି ଗୀତ ବିଭିନ୍ନ ଶୁଣେ। ସା ନି ଧା ସା ପା ଧା ନି ନି ଧା ପା ନି ମା ପା ଧା ଧା ପା ମା ଧା ଗା ମା ପା। ମୁଁ ସ୍କୁଲର ବିଭିନ୍ନ କମ୍ପିଟିସନରେ ମିଶିଛି, ଯେମିତିକି ସହୋଦୟ ଆଉ ଇଣ୍ଟର ହାଉସ୍ ସ୍କୁଲ କମ୍ପିଟିସନ୍, ସେମିତି ସବୁରେ ମିଶିଛି ଏବଂ ଅଡ଼ିସନରେ ବି, ବିଭିନ୍ନ ଅଡ଼ିସନରେ ବି ମୁଁ ମିଶିଛି।
ସରସ୍ୱତୀ ମା ତାକୁ ବହୁତ ଭଲ ଦେଇଛନ୍ତି ଗଳାଟି, କିନ୍ତୁ ସେ ଟିକେ ସିରିୟସ୍ ହେଇପାରୁନି। ଆଉ ସାର୍ଙ୍କର ବହୁତ ଚେଷ୍ଟା ରହିଛି ତା ପ୍ରତି।
ମୁଁ ଓଡ଼ିଆ ଗୀତ ସହିତ ବିଭିନ୍ନ ଷ୍ଟେଜ୍ ଗୁଡ଼ାରେ ହିନ୍ଦୀ ଗୀତ ବି ଗାଏ ଏବଂ ଘରେ ବି ହିନ୍ଦୀ ଗୀତ ପ୍ରାକ୍ଟିସ୍ କରେ। और इस दिल में क्या रखा है, और इस दिल में क्या रखा है, तेरा ही दर्द छुपा रखा है, तेरा ही दर्द छुपा रखा है। चीर के देखे दिल मेरा तो, चीर के देखे दिल मेरा तो, तेरा ही नाम लिखा रखा है, तेरा ही नाम लिखा रखा है।
ସରସ୍ୱତୀ ମା ତୋତେ ଏତେ ଭଲ ଦାନଟେ ଦେଇଛନ୍ତି, ଗଳାଟି ଦେଇଛନ୍ତି, ଭଲ କଣ୍ଠ, ସମସ୍ତେ ତୋ ଭଏସ୍ରେ ଗୀତ ଶୁଣିବା ପାଇଁ ଭଲ ପାଆନ୍ତି। ତେଣୁକରି ତୁ ପାଠକୁ ପ୍ରଥମ ଧ୍ୟାନ ଦେବୁ, ଦ୍ୱିତୀୟ ହେଲା ତୋର ସଙ୍ଗୀତ। ସେମିତି କିଛି ଇଏ ନାହିଁ ଯେ ପିଲା ମୋ ପୁଅ ଭବିଷ୍ୟତରେ ଏଇଆ ଡାକ୍ତର ହଉ କି ଇଞ୍ଜିନିୟର ହଉ, ସିଏ ଯଦି ସଙ୍ଗୀତ ଲାଇନରେ ବି ଯିବା ପାଇଁ ଚାହିଁବ, ଆମର ବି କିଛି ଅସୁବିଧା ନାହିଁ।
ସେ ତାକୁ ମାନେ ଜୀବିକା ଆଉ ଜୀବନ ହିସାବରେ ଯଦି ସଙ୍ଗୀତକୁ ନେବ ବି, ସେଥିରେ ଆମର ବି ସହମତି ଅଛି।
ଦିଲ ने यार की पूजा की है, दिल ने यार की पूजा की है, प्यार का नाम खुदा रखा है। କାହିଁକିନା ସରସ୍ୱତୀ ମା ମୋତେ ଦେଇଛନ୍ତି ଗଳା, ସେଇଥିପାଇଁ ମୁଁ ସେଇ ଗଳାଟାକୁ ବ୍ୟବହାର କରିକି ମୋ ଫ୍ୟୁଚରରେ ଗୋଟେ ଭଲ ସିଙ୍ଗରଟେ ହେବାର ଅଛି। ମୋତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମୋତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ, ମୋତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମୋତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ଓରେ ଦିଲ ନଶୀ, ଓରେ ଦିଲ ନଶୀ, ନିଦ କାହିଁ ଚୋରି କଲୁ ସ୍ୱପ୍ନ ଟିକେ ଭରିଦେ, ମୋତେ ତୁ ତୋ ଜୀବନେ ଛୋଟ ଛୋଟ ଖୁସି କରିଦେ, ମୋତେ ତୁ ତୋ ଓଠରେ ସାତ ସୁର ବଂଶୀ